ନମସ୍କାର, ଖବର ଚଟାପଟ୍ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସାର ପାଇଁ ହଲ୍ଲାବୋଲ ଆଉ ରାସ୍ତା ଅବରୋଧ। ଦେବଗଡ଼ ରିଆମାଳରେ ସାର ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ଚାଷୀଙ୍କର ଅଭିଯୋଗ ଅନୁସାରେ ସାର ଗଚ୍ଛିତ ଥିବା ସତ୍ତ୍ୱେ ଦିଆଯାଉନି। ରାତି ଅଧରେ କଳାବଜାରୀ କରାଯାଉଛି। ପ୍ରାଇଭେଟ ଡିଲର ସାରର କଳାବଜାରୀ କରି ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ପ୍ରତିବାଦରେ ଶହ ଶହ ଚାଷୀ ଦେବଗଡ଼ ରିଆମାଳ ରାସ୍ତା ଅବରୋଧ କରିଛନ୍ତି।
ଗୋଦାମର ମାଲିକ ସିଏ ଆମକୁ କହିଥିଲା 8 ବଜେ ସାର ଦେବି ବୋଲି, କିନ୍ତୁ ଆମେ ଆସିକି 10:30 11 ହେଲା, ସାର ନାହିଁ। ତାପରେ ଆମେ ଷ୍ଟ୍ରାଇକ୍ କରିଥିଲୁ ସମସ୍ତେ। ଆଉ ସେ କ'ଣ କରୁଛି କ'ଣ ନାହିଁ, ଆମେ 500 1000 ଲୋକ ପାଇଁ ବହୁତ ହଇରାଣ ହେଲୁ ନା। ଆଜି 12 ବାଜିଲା ନାହିଁ, କିନ୍ତୁ ସାର ନାହିଁ, କୌଣସି କିଛି ନାହିଁ। ସରକାର ଏଟା ଯୋଗେଇତେ ହେଲେ ଭଲ ହେଇଥା ସାର ପାଇଁ।
ଆମର ଯେନ୍ ଗଭର୍ଣ୍ଣମେଣ୍ଟ ରେଟ୍ 266 ଟଙ୍କା 50 ପଇସା କ'ଣ ଏମିତି ଗୋଟେ ଅଛି। ସୋସାଇଟି ଦେଲେ, ସୋସାଇଟି ଦେବା କଥା, ଦେଲେ ନା ଗଭର୍ଣ୍ଣମେଣ୍ଟ। ନାଇଁ ଦେବା ଦ୍ୱାରା ବର୍ତ୍ତମାନ ଏଠି ଯେଉଁ ସେ ଭାଇ ଯେନ୍ ଆଣିଛନ୍ ଡିଲରସିପ୍, ସେ 300+ ସାର ବିକୁଛନ୍। ତାପରେ ଆଜ୍ଞା ସକାଳୁ ଲୋକ ଆସିନା ଠିଆ ହେଲା ପରେ ଗୋଦାମ ନାଇଁ ଖୋଲା, ଆମେ ରାସ୍ତାରେ କରିଥିଲୁ।
ଭୁବନେଶ୍ୱର ନିଖୋଜ ନାବାଳକ ଉଦ୍ଧାର। କ୍ୟାପିଟାଲ ଥାନା ଅଞ୍ଚଳରୁ ନିଖୋଜ ନାବାଳକକୁ ଉଦ୍ଧାର କରିଛି ପୋଲିସ। କ୍ୟାପିଟାଲ ହସ୍ପିଟାଲ ପାଖ ଗୋଟିଏ ଆଶ୍ରୟସ୍ଥଳରୁ ଉଦ୍ଧାର କରାଯାଇଛି। କରାଟେ ସ୍କୁଲକୁ ଯାଇ ଗତ 4 ତାରିଖରେ ନିଖୋଜ ହୋଇଯାଇଥିଲା 16 ବର୍ଷୀୟ ପୁଅ ଓ ମୁଖିଆ। ପରିବାର ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ। ତେବେ ନାବାଳକଙ୍କର ମାଙ୍କର ଅଭିଯୋଗ ଅନୁସାରେ ପୁଅଟିର ଶରୀରରେ କିଛି ଆଘାତ ଲାଗିଛି। ଗତ ଶୁକ୍ରବାର ପୁଅକୁ ଉଦ୍ଧାର କରି ପିସିଆର୍ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ବି କାହିଁକି ପରିବାରକୁ ଜଣାଗଲାନି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କର ମା। ତେଣେ ଭୁବନେଶ୍ୱର ଡିସିପି କହିଛନ୍ତି, ପିଲାଟି ନିଜେ ନିଜ ଘରୁ ପଳାଇ ଆସିଥିଲା, ସେନ୍ସିଟିଭ୍ ସିଚୁଏସନ୍ ଥିଲା, ନାବାଳକ ନିଜ ପରିବାର ବିଷୟରେ ଠିକ୍ ଭାବରେ ଇନଫର୍ମେସନ୍ ଦେଉନଥିଲେ। ତେବେ ଅନେକ ଚେଷ୍ଟା ପରେ ତାଙ୍କ ପରିଚୟ ସ୍ପଷ୍ଟ ହେବା ପରେ ଆଜି ତାଙ୍କ ମାଙ୍କୁ ପିଲାଟିକୁ ହସ୍ତାନ୍ତର କରାଯାଇଥିବା ଡିସିପି କହିଛନ୍ତି।
4 ଦିନ ତଲେ 4 ତାରିଖରେ ମୋର ପୁଅ ହଜି ଯାଇଥିଲା। ଆଜି ଆମେ ପାଇଲୁ। ସକାଳୁ ମୁଁ ମିଡ଼ିଆରେ ରିକ୍ୱେଷ୍ଟ କରିଥିଲି, ମିଡ଼ିଆ ଆସିଲେ, ମୁଁ ହାୟର ଅଥରିଟିଜ୍ ପୁଲିସକୁ ରିକ୍ୱେଷ୍ଟ କରିଥିଲି। ଆପଣ ସବୁକୁ ମୁଁ ବହୁତ ଆଭାରୀ। ଆଉ Commissioner of Police Jagmohan sir and ACP, एक छोटी सी लड़की है, ठीक है जी, ସେ ଏତେ ଆକ୍ଟିଭ, ଏତେ ମତେ ଭଲ ଫିଲ୍ କରିଦେଲା ସେ ମାନେ। ଆଉ ମତେ ଗୋଟେ କ୍ୱେଶ୍ଚନ୍ ଅଛି। ମୋର ଛୁଆ ଫିଜିକାଲି ବ୍ୟାଡ୍ କଣ୍ଡିସନରେ ମିଳିଛି, ଠିକ ଅଛି। ସେ କହୁଛି ତାକୁ ପିସିଆର୍ ଆଣିଲେ ହସ୍ପିଟାଲରେ। ମତେ କୁହାଗଲା ସବୁ ପୋଲିସ ଷ୍ଟେସନରେ ସବୁ ତରଫରେ ମୋ ଛୁଆର ଫଟୋ ହେଇଛି, ଆପଣ ଚିନ୍ତା କରିବେନି। ତ ପିସିଆର୍ କାହିଁକି ଆମକୁ ଏ ହେଇଛି ଫ୍ରାଇଡେରେ, ଥର୍ସଡେରେ ମୋ ପୁଅ ଗଲା, ଫ୍ରାଇଡେରେ ସେ ହସ୍ପିଟାଲକୁ ଆସିଲା, ପିସିଆର୍ ଆଣିଲେ, କିନ୍ତୁ ପିସିଆର୍ ଆମକୁ କାହିଁକି ପୋଲିସ ଷ୍ଟେସନକୁ କାହିଁକି ଜଣେଇଲେନି? ସେ 2 ଦିନ କାହିଁକି ମାନେ ଲେଟ୍ କଲେ? ପୁଅ ମତେ ଆଜି ମିଳିଲା। ଆପଣ ମିଡ଼ିଆ
ପୁଅ ଘରୁ ପଳେଇଥିଲେ ନା କେମିତି ନିଖୋଜ ହେଲେ?
ପୁଅ କରାଟେ କ୍ଲାସ୍ କୁ ପଳେଇଥିଲେ, ସେ ତାପରେ ଆସିଲାନି। ଥର୍ସଡେ ଫ୍ରାଇଡେ ପଟିଆରେ ଥିଲା। ଫ୍ରାଇଡେ ତାକୁ ପିସିଆର୍ ଭ୍ୟାନ୍ ଆଣିଛେ ହସ୍ପିଟାଲରେ, ତାପରେ ସେ ଆଶ୍ରମରେ ଥିଲା। ପିସିଆର୍ ଯଦି ଆଣିଲେ ତାକୁ କାହିଁକି ଆମକୁ କୁହାଗଲାନି? ସେ ଆମେ ପାଇଥାନ୍ତା ଫ୍ରାଇଡେରୁ ହିଁ। ଆମେ Friday half day, Saturday full day ଆଉ ଆଜି, ଠିକ ଅଛି, ସେ ବହୁତ ଲେଟ୍ ହେଇଗଲା, ସେଟା ମାନେ ଠିକ ହେଲାନି।
ଗୋଟେ 16 ଇୟର ଓଲ୍ଡ ପିଲା ଥିଲା, ସେ ତାଙ୍କର ଘରୁ ନିଜେ ନିଜେ ପଳେଇଥିଲା। ତାପରେ ପୋଲିସ ଯେହେତୁ ସିଚୁଏସନ ବହୁତ ସେନ୍ସିଟିଭ ଥିଲା, ଗୋଟେ ଛୁଆ ଅଛି और ତାପରେ କିଛି ବି ତାଙ୍କ ସାଙ୍ଗରେ ହେଇପାରେ, ଆମର ଦିନ ରାତି ଆମେ ଆମର ପ୍ରାଇଭେଟ ଯୋଉ ସିସିଟିଭି କ୍ୟାମେରା ଅଛି, ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଅଛି, ସବୁ ଜାଗାରେ ଆମେ ଦିନ ରାତି ଦେଖୁଥିଲୁ। ଦେଖି ସାରିଲା ପରେ ଜଣା ପଡୁଥିଲା କି ଏକୁଟିଆ ଏକୁଟିଆ ଚାଲିକି ଯାଉଥିଲା ବହୁତ ଜାଗାରେ। ବହୁତ ଜାଗାରେ ରାତ୍ରିକୁ ଗୋଟେ ଦୁର୍ଗା ପୂଜା ମଣ୍ଡପରେ ବି ସେ ଯୋଉ ଟେଣ୍ଟ ଲାଗିଥିଲା ସେଠି ବି ରାତ୍ରିକୁ ରହିଯାଇଥିଲା। ତାପରେ ଆମେ ଆମର ସ୍ପେଶାଲ ଟିମ୍ସକୁ ବି ଏଥିରେ ଲଗାଇ ଦେଇଥିଲୁ। ମଲ୍ଟିପଲ ଟିମ୍ସ ଖୋଜୁଥିଲେ ତାଙ୍କୁ, ପିସିଆର ଟିମ୍ସକୁ ବି ଆଲର୍ଟ କରାଯାଇଥିଲା। ଫାଇନାଲି ଆଜି ସେ ତାଙ୍କ ଉଦ୍ଧାର ହେଇଛି। ସେ ନିଜେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରିଜ କିଛି ତାଙ୍କର ଅଛି। ବାଇ ଗଡ୍ସ ଗ୍ରେସ୍ ସେଟା ବହୁତ ସିରିୟସ ନାହିଁ, ବହୁତ ଡିପ୍ ନାହିଁ। ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଭଲ ଅଛନ୍ତି और ତାଙ୍କର ମାକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ସେ ପିଲା ବି ବହୁତ ଇନଫର୍ମେସନଟା ଗଲତ ଦେଇଥିଲା, ଭୁଲ ଦେଇଥିଲା, ସେଥିପାଇଁ ତାଙ୍କର ଆଇଡେଣ୍ଟିଫିକେସନରେ ଡିଫିକଲ୍ଟି ହେଇଥିଲା। ବାକି ସବୁ ଷ୍ଟେପ୍ସ ନିଆଯାଇଥିଲା ତାଙ୍କର ଟ୍ରିଟମେଣ୍ଟ ପାଇଁ। ଆମେ ତାଙ୍କର ଟ୍ରିଟମେଣ୍ଟ କରାଇଥିଲୁ, ଲୋକାଲ ପୋଲିସ ଷ୍ଟେସନକୁ ଜଣାଥିଲା और ତାପରେ ଫାଇନାଲି ଆଜି ଯେତେବେଳେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ତ ସାଙ୍ଗେ ସାଙ୍ଗେ ତାଙ୍କର ମାକୁ ଡାକିକି ତାକୁ ହ୍ୟାଣ୍ଡ ଓଭର କରାଗଲା।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ମାଣିକପୁର ଗାଁରେ ଗୁଳିମାଡ଼। ଗାଁର ଦିଲୀପ କୁମାର ଗିରି ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ଏବଂ ତାଙ୍କର ପରିବାର ସହିତ ଶୋଇଥିବା ସମୟରେ ପ୍ରାୟ 10:30 ବେଳକୁ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲେ।
ଆଜି ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଗୋଟିଏ ଜିଅନ୍ତା ଗୁଳି ସହିତ ଗୋଟିଏ ଖୋକାକୁ ଜବତ କରାଯାଇଛି। ଅଭିଯୋଗକାରୀଙ୍କ ନିଜ ପାରିବାରିକ କୁଟୁମ୍ବଙ୍କ ସହିତ ପୂର୍ବରୁ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ସେହି ଗଣ୍ଡଗୋଳକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବାର ଅନୁମାନ କରାଯାଉଛି। ଅନୁଗୁଳରେ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ମୃତ ନାବାଳିକା ହେଲେ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁର। ଗତକାଲି ଅପରାହ୍ନରୁ ଝିଅ ନ ମିଳିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଆଜି ସକାଳେ ଘର ପାଖ ନାଳରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମନ୍ଦ ଉଦ୍ଦେଶ୍ୟ ରଖି କେହି 10 ବର୍ଷର ଝିଅକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଦୋଷୀକୁ ଧରିବାକୁ ଦାବି ହୋଇଛି। ନ୍ୟାୟ ଦାବିରେ ଅନୁଗୁଳ ବନ୍ତଳା ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି ଏସ୍ପି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ସହାୟତାରେ ପୋଲିସ ତଦନ୍ତ କରୁଛି। ମନ୍ଦ ଉଦ୍ଦେଶ୍ୟ ରଖି କେହି 10 ବର୍ଷର ଝିଅକୁ ହତ୍ୟା କରିଥିବାର ଅଭିଯୋଗ ପରିବାରଙ୍କ ତରଫରୁ ଅଣାଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଦୋଷୀକୁ ଧରିବାକୁ ଦାବି ମଧ୍ୟ ଉଠୁଛି। ନ୍ୟାୟ ଦାବିରେ ଅନୁଗୁଳ ବନ୍ତଳା ରାସ୍ତାକୁ ଅବରୋଧ ଗ୍ରାମବାସୀମାନେ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଏସ୍ପି ଏବଂ ତାଙ୍କ ଟିମ୍ ଛାନଭିନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ସହାୟତାରେ ପୋଲିସ ତଦନ୍ତ କରୁଛି।
ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, ଏସଡିପିଓ, ଆଇଆଇସି ଟାଉନ ଥାନା, ଆଇଆଇସି ବନ୍ତଳା ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡୁଛି ଯେ ଝିଅଟା କାଲି ସନ୍ଧ୍ୟା ବେଳେ ଯୋଉ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ ଟିମର ତନାଘନା ଚାଲିଛି, ବଡିଟାକୁ ପାଇଁ ପଠା ହେବ ଆଉ ଯାହା ଆମର ପୋଲିସ ସବୁ ଆଙ୍ଗଲ ନେଇକି ଏଇଟା ଇନଭେଷ୍ଟିଗେସନ କରିବ ଆଉ ଏବଂ ପୋଷ୍ଟମର୍ଟମ ପରେ ଜଣା ପଡିବ ଯେ ବର୍ତ୍ତମାନ ଘଟଣାଟା କଣ ଅଛି ଏବଂ ଆମେ ସବୁ ଆଙ୍ଗଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ। ପୋଷ୍ଟମର୍ଟମ ହେଲେ ଏକ୍ଜାକ୍ଟଲି କଜ ଅଫ ଡେଥ୍ ଟା ଜଣା ପଡିବ, କଣ ହେଇଛି କଣ ନାହିଁ ତା ଉପରେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କଣ ଅଛି, ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜା ନବମ ଶ୍ରେଣୀ ଛାତ୍ରୀଙ୍କୁ କାର୍ ଭିତରେ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ନାବାଳିକା ଜଣକ ଦାରିଙ୍ଗବାଡ଼ି ଅଞ୍ଚଳକୁ ନିଜ ବଡ଼ ଭଉଣୀଙ୍କ ଘରକୁ ଆସିଥିଲେ। ଗତ 5 ତାରିଖ ସନ୍ଧ୍ୟାରେ ଗଣେଶ ପୂଜା ଭସାଣି ଦେଖି ଫେରିବା ବେଳେ ଅଭିଯୁକ୍ତ ଦୁଷ୍କର୍ମ କରିଛି। ଘଟଣା ବାବଦରେ ପ୍ରଘଟ କଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିବାର ଅଭିଯୋଗ ଉଠିଛି। ମାମଲାରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବୟାନ ରେକର୍ଡ କରାଯାଇଛି। ପୁଣି ରାଜ୍ୟକୁ ବର୍ଷା। ଆସନ୍ତା 13 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆସନ୍ତା 6 ଦିନ ଅର୍ଥାତ୍ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାହାଡ଼ ଉପରୁ ଖସି ପଥର। ଲଗାଣ ବର୍ଷାରେ କଳିଙ୍ଗା ଘାଟି ରାସ୍ତା ଉପରେ ପାହାଡ଼ରୁ ଗୋଟିଏ ବିରାଟ ପଥର ଖସି ପଡ଼ିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ଅବରୋଧ ହୋଇ ରହିଛି। ସେ ରାସ୍ତା ଦେଇ ଯାତାୟାତ କରୁଥିବାମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସମୟରେ ଲଗାଣ ବର୍ଷା କାରଣରୁ ପାହାଡ଼ ଉପରୁ ପଥର ଖସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପାଣିରେ ଭାସିଲା ଶହ ଶହ କାର। ହରିୟାଣା ବାହାଦୁରଗଡ଼ରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ମାରୁତି ଷ୍ଟକୟାର୍ଡରେ ପାଣି ପଶି ପ୍ରାୟ 300 କାର ଭାସୁଛି। ଗତକାଲି ବାହାଦୁରଗଡ଼ ଅତି ପ୍ରବଳ ବର୍ଷା ଫଳରେ ସ୍ଥିତି ବେହାଲ ହୋଇପଡ଼ିଛି। ଏକ ଡ୍ରେନ୍ ଭାଙ୍ଗି ଯାଇଥିବାରୁ ମାରୁତି ୟାର୍ଡରେ ପାଣି ପଶିଯାଇଥିଲା। ଫଳରେ 300ରୁ ଅଧିକ କାର ଭିତରେ ପାଣି ପଶିଯାଇଛି। କାରଗୁଡ଼ିକ ପାଣିରେ ଦେଖିବାକୁ ମିଳିଛି। କାଦୁଅ ପଚପଚ ରାସ୍ତାରେ ଧାନ ଗଛ ରୋଇଲେ ଏବଂ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ମିଣିଆ ପଞ୍ଚାୟତର ଭଣ୍ଡାରୀପଦର ଗାଁର ଏ ଦୃଶ୍ୟ। ଗାଁକୁ ଯାଇଥିବା ରାସ୍ତାଟି ଅତି କଷ୍ଟ ହୋଇପଡ଼ିଥିବା ବେଳେ ବର୍ଷା ଦିନେ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ୁଛି। ଏ ସମସ୍ୟା ଦିନ କି ମାସର ନୁହେଁ, ବରଂ ବର୍ଷ ପରେ ବର୍ଷ ଧରି ଏଇଭଳି ଦୁସ୍ଥିତି ଭିତରେ ରହୁଥିବା ଅଭିଯୋଗ ଗ୍ରାମବାସୀ କରିଛନ୍ତି। ବିଶେଷ ଭାବରେ ପ୍ରସୂତି, ଗୁରୁତର ରୋଗୀ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାରେ ହଇରାଣ ହେଉଛନ୍ତି। ପୁଣି ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଖଟିଆରେ ରୋଗୀଙ୍କୁ ବୁହା ହେଉଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ରାସ୍ତାଟିଏ ପାଇଁ ଗାଁ ଲୋକମାନେ ସରପଞ୍ଚଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ନିରାଶ ହେବା ପରେ ଏଭଳି ଉପାୟରେ ପ୍ରତିବାଦ ଜଣାଇଛନ୍ତି। କାଦୁଅ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିବା ସହିତ ପଥର ଏବଂ ମୋରମ ପକାଇ ନିଜେ ନିଜେ ଶ୍ରମଦାନ କରି ରାସ୍ତା ସଜାଡ଼ିଛନ୍ତି ଲୋକମାନେ। ଏନେଇ ପଞ୍ଚାୟତ ସରପଞ୍ଚଙ୍କ କହିବା କଥା, ରାସ୍ତା ନିର୍ମାଣ ପାଇଁ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ମଞ୍ଜୁରୀ ମିଳିଛି। ବର୍ଷା କମିବା ପରେ ରାସ୍ତା କାମ କରାଯିବ।
ଜଣେଇଥିଲୁ, ମେମ୍ବର ମଧ୍ୟ ଜାଣିଛି, ମେମ୍ବର ମଧ୍ୟ ଦେଖିଛି, ସରପଞ୍ଚ ମଧ୍ୟ ଆସିକି ଦେଖିଲେ। ଆଉ ରାସ୍ତା ଏମିତି ହେଇଛି, ସେମିତି ହେଇଛି, ଗୁଡ଼ାଏ ଲୋକ ସମସ୍ତେ କଥା କହିଲୁ, ତଥାପି ଆମକୁ କିଛି କହିଲେ ନାହିଁ। ଏମିତି ଯାଉଥିଲେ ଆସୁଥିଲେ, ଆଜି ପର୍ଯ୍ୟନ୍ତ କିଛି ବି କହୁନାହାନ୍ତି। ମାଟି ବାରମ୍ବାର ପକେଇ ସାରିଲୁଣି, ପୁଣି ଏବେ ପଥର ପକେଇଲୁ। ସରପଞ୍ଚ ତ ଆମକୁ କିଛି ବି କହିନାହାନ୍ତି। ଆମେ ଗାଁ ଲୋକ ସମସ୍ତେ କଥା ହେଇକି ପକେଇବୁ ବୋଲି କହୁଥିଲୁ। ତାପରେ ବାପା ମାନେ କଥା ହେଲେ, ଆଉ ଏମିତି କଲେ କା ଠିକ ହବ, କେମିତି କଲେ କଣ ହବ?
କରିଥିଲି କମ୍ପ୍ଲେନ, ବାରମ୍ବାର କମ୍ପ୍ଲେନ କରୁଛି ଆଜ୍ଞା। ପଞ୍ଚାୟତ ଗଲେ ମୁଁ କମ୍ପ୍ଲେନ କରୁଛି, ଆଉ ସେମାନେ କେହି ବି ଅଭିଯୋଗ କଥା କି ଆଉ କିଏ ଉଠାଉନାହାନ୍ତି। ଆଉ ତଥାପି ଆହୁରି ଆମର ଯିଏକି ମେଟ୍ ଅଛି, ସିଏ ତାକୁ ବି ସରପଞ୍ଚ ବାରମ୍ବାର କହିଥିଲେ, ମାନେ ମରମ ପକାଇ ଦିଅ, ଏଇଠି ମେଟାଲ ପକାଇ ଦିଅ ବୋଲି କହୁଛନ୍ତି। ସେ ମେଟ୍ ବି ଆଉ କୌଣସି କଥା ଶୁଣୁନାହାନ୍ତି ଆଜ୍ଞା। ସେ ତ ସରପଞ୍ଚ କହୁଛି ପକାଇ ଦିଅ, ଖାଲି କୁଆଡେ ହେଲେ ଆଣିକିରି ପକାଇ ଦିଅ କହୁଛି, ହେଲେ ମେଟ୍ଟା ଆଉ କାମ କରୁନି।
ହଁ, ନାଇଁ, ମୁଁ ତ ମେମ୍ବର ମେଟକୁ କହିଛି ଅଲରେଡି। ଏବେ ଗତ ମାସ ମିଟିଂରେ ଆପ୍ରୁଭାଲ ହେଇଛି, ବର୍ଷା ଛାଡ଼ିଲେ ମେଟାଲ ମରମ କାମ ହବ ସେଠି ବୋଲିକିରି ଆପ୍ରୁଭାଲ ହେଇକି ଅଛି। କିନ୍ତୁ ବର୍ଷା ପାଇଁ ବୋଲି, ବର୍ଷା ସବୁଦିନ ହଉଛି ବୋଲି ଏବେ ସବୁଦିନ ଗାଡି ଗଲେ ବି କିଛି ଆରୁ ବେଶୀ ଅସୁବିଧା ହବ। ବର୍ଷା ପାଗ ଛାଡ଼ିଲେ ଆମେ ଆପ୍ରୁଭାଲ ହେଇକି ଅଛି ମନରେଗାରୁ ଏମଜିଏନଆରଇଜିଏସ୍ ରିପେୟାର ଇମ୍ପ୍ରୁଭମେଣ୍ଟ ରଖିଦେଇଛି ଅଲରେଡି।
ଦେବଦୂତ ସାଜିଲେ ହେଲ୍ଥ ୱାର୍କର, ରୋଗୀଙ୍କୁ ଭାରାରେ ବୋହି ଡାକ୍ତରଖାନାକୁ ନେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ପାହାଡ଼ ନିକଟରେ। ଯାହା ସୂଚନା ହସ୍ତଗତ ହୋଇଛି, ଜଣେ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କାଦୁଅ ରାସ୍ତା ଥିବା ଯୋଗୁଁ ପାହାଡ଼ ଉପରକୁ ଚଢ଼ି ପାରିନଥିଲା ଆମ୍ବୁଲାନ୍ସ। ଏଣୁ ହେଲ୍ଥ ୱାର୍କର ହରେକୃଷ୍ଣ ପାତିକା ସ୍ଥାନୀୟ ଲୋକଙ୍କର ସହାୟତାରେ ଏକ ଭାରା କରି ମହିଳାଙ୍କୁ ଆମ୍ବୁଲାନ୍ସ ନିକଟକୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହରେକୃଷ୍ଣଙ୍କର ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ବ୍ରହ୍ମପୁରରେ ଡିଜେ ଲଢ଼େଇ ଶକ୍ତିଶାଳୀ ଦେଖେଇ ହେବାକୁ ଦୁଇ ଡିଜେ ଗାଡ଼ି ମଧ୍ୟରେ ଭୟଙ୍କର ପ୍ରତିଯୋଗିତା, ପରସ୍ପରକୁ ଧକ୍କା ଦେଇ ଚାଲିଲା ଶକ୍ତି ପରୀକ୍ଷା। ଦୃଶ୍ୟ ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ନିମଖଣ୍ଡି ଥାନା ଫୁଲଟା ଗାଁରେ। ସୂଚନା ଅନୁସାରେ ଗାଁର ଦୁଇ ସାହିରେ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା କରାଯାଉଥିଲା, ଆଉ ସେତିକି ବେଳେ ଡିଜେ ଲଢ଼େଇର ଚିତ୍ର ସାମ୍ନାକୁ ଆସିଛି। ଦୁଇ ସାହି ଅଲଗା ଅଲଗା ଡିଜେ ଗାଡ଼ିରେ ଭସାଣ ଶୋଭାଯାତ୍ରା କରୁଥିଲେ। ଏ ସମୟରେ କାହା ଡିଜେ ଗାଡ଼ି ଅଧିକ ଶକ୍ତିଶାଳୀ ସେ ନେଇ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପରେ ଉଭୟ ଡିଜେ ଗାଡ଼ି ପରସ୍ପରକୁ ଧକ୍କା ବି ଦେଇଥିଲେ। ବାରମ୍ବାର ଦୁଇ ଡିଜେ ଧକ୍କା ହେବା ଭଳି ପରିସ୍ଥିତି ଉପୁଜିଥିଲା। କାହାର ଲାଇଟ୍ ଭାଙ୍ଗୁଥିଲା ତ ଆଉ କାହାର ଡିଜେ ବି କ୍ଷତିଗ୍ରସ୍ତ ହେଉଥିଲା। ଡିଜେ ଗାଡ଼ି ପାଖରେ ଥିବା ଲୋକଙ୍କର ଜୀବନ ଉପରେ ବି ବିପଦ ସାଜିଥିଲା। ହେଲେ ସବୁକୁ ବେଖାତିର କରି ଚାଲିଥିଲା ଇଏ ଗୋଟେ ଅଜବ ପ୍ରତିଯୋଗିତା।
ଆମେ ତଦନ୍ତ କରିବୁ। ସେମାନେ ଯେହେତୁ ମାନେ ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ ଲାଗୁଛି, ସେ ଭିଡିଓ ଦେଖିଲା ବେଳକୁ ବି ପୁରା ଡେଞ୍ଜର ସିଚୁଏସନ ଅଛି, ତ ଆମେ ତାକୁ ଇନଭେଷ୍ଟିଗେସନ କରିବୁ। ଯଦି ସେମାନେ ପରମିଶନ ନେଇଛନ୍ତି କି ପରମିଶନ ନେଇନାହାନ୍ତି ସେଟା ପତା କରିବୁ। ଯଦି ପରମିଶନ ନେଇନାହାନ୍ତି ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ସେ ଗାଡି ସିଜ୍ କରିବୁ। ଯୋଉମାନେ ସେ ଗାଡିକୁ ଏନକରେଜ କରୁଥିଲେ ତାଙ୍କ ଉପରେ ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ସେଟା ଆମେ ଭେରିଫାଇ କରିବୁ। ଯଦି କିଛି ହେଇଛି ଦେନ୍ ତାପରେ ମଧ୍ୟ ଏମାନଙ୍କ ଉପରେ ଆକ୍ସନ କରିହବ, କାହିଁକି ନେଗ୍ଲିଜେନ୍ସରେ କରୁଛନ୍ତି ସେଟା ସତ କି ବୋଲି ଭେରିଫାଇ କରିବୁ।
ରାସ୍ତା ପାଇଁ ରାଜରାସ୍ତାରେ ଗାଁ ଲୋକେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଦେଓଗାଁ ଗ୍ରାମବାସୀ ସୁନାମୁହିଁ ରଙ୍ଗଣୀ ପାଟଣା ପୂର୍ତ୍ତ ବିଭାଗ ରାସ୍ତାକୁ ଦେଓଗାଁ ଭାଲିଆଡି ଗାଁକୁ ସଂଯୋଗ ପାଇଁ ଦାବି କରିଛନ୍ତି। ସେମାନେ ଦୀର୍ଘ 24 ବର୍ଷ ଧରି ଏ ରାସ୍ତା ପାଇଁ ଲୋକମାନେ ଦାବି କରିଆସୁଛନ୍ତି, ହେଲେ ରାସ୍ତା ନିର୍ମାଣ ହୋଇପାରୁନି। ଗ୍ରାମବାସୀ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିବା ପରେ ପ୍ରଶାସନ ନ ଶୁଣିବାରୁ ନୟାଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଧାରଣା ସେମାନେ ଦେଇଥିଲେ। ପରେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା ମଧ୍ୟ ସେମାନେ କରିଛନ୍ତି।
ଭୁଷୁଡ଼ିଲା ଆଚାର୍ଯ୍ୟ ବିହାର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଚେରୀ। ଅଳ୍ପକେ ବର୍ତ୍ତିଲେ ବସ୍ଷ୍ଟପ୍ରେ ଛିଡ଼ା ହେଉଥିବା ଯାତ୍ରୀ। ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ସେଠାରେ ପାର୍କିଂ କରିଥିବା କିଛି ଲୋକଙ୍କର ବାଇକ୍ ଏବଂ ଦୁଇଚକିଆ ଗାଡ଼ି ଉପରେ ପାଚେରୀ ଭୁଷୁଡ଼ି ପଡ଼ିଥିଲା। ପାଚେରୀ ଭୁଷୁଡ଼ି ଚାରିଟି ବାଇକ୍ ଏବଂ ସ୍କୁଟି ଭାଙ୍ଗି ଯାଇଥିବାର ସୂଚନା ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆସିଥିଲି ଏଠି ପଠାଣି ସାମନ୍ତକୁ ଦେଖିବା ପାଇଁ, ଟିକେଟ୍ ବି କରିଥିଲି, ପାର୍କିଂରେ ଗାଡ଼ିଟା ରଖିଥିଲି। ତାଙ୍କ ପାଚେରୀ ଗାଡ଼ି, ହଁ, ମୋର ଯୋଉ OD 17X 9130 HF Deluxe ବାଇକ୍ଟା, ତାପରେ ଆମର ଯୋଉ ତାଙ୍କ ପାଚେରୀ ପଡ଼ିକି ମୋ ଗାଡ଼ିଟା ପୁରା ଭାଙ୍ଗି ଯାଇଛି ସାର୍। ତ ତା ପାଇଁ ମୁଁ କିଛି ଦାବି କରୁଛି, ମୋର କିଛି କ୍ଷତିପୂରଣ ମୋତେ ମିଳୁ।
ଆଉ ଇଏ 2 ବର୍ଷ ହେଲା ଏ ପାଚେରୀ ନଇଁଥିଲା। ତାପରେ ଏମିତି ନଇଁଲା ଯେ ଆଜି ସଡନ ଗଳି ପଇଲା ପାଚେରୀ, ଆଉ ଏମିତି ଚାରିଟା ଗାଡ଼ି ନଷ୍ଟ ହେଇଯାଇଛି। ଇଏ ତ ବହୁତ ପୁରୁଣା ପାଚେରୀ, ନଇଁଲା ପରେ ଆଜି ସଡନ ଗଳି ପଇଲା ପାଚେରୀଟା। ଆଉ ଲୋକ କିଛି ହେଇନଥିଲେ। ଲୋକ ଯୋଉ 8 10ଟା ଥିଲେ ବସ୍ ଷ୍ଟପରେ, ବସ୍ ଷ୍ଟପ୍ ଦୌଡ଼ା ଦୌଡ଼ିକି ପଳେଇଲେ। ଏଠୁ କିଛି ଲୋକଙ୍କର କିଛି ହେଇନି, ଖାଲି ବାଇକ୍ ଗୁରା ନଷ୍ଟ ହେଇଯାଇଛି।